ଓହୋ, କଣ ହେଲା? ମୁହଁ ସାରା ଧୂଆଁ। ଓଃ, ପୁରା ଡପ ଡପ ହେଇ ଫୁଟୁଛି ବେ। କଣ ହେଲା ବେ? ଭାବିନଥିଲେ ଏମିତି ହବ ବୋଲି, ନାଇଁ କି?
ମଣିଷ ମାରିଦବ ତମେ।
ଥୁଅ, ସବୁ ରେଡି ଆଉ କଣ, ନାଇଁ କି? କଷ୍ଟରେ ଆମର ସେକେଣ୍ଡ ହାର ତ ଚାଲୁଛି। କାଶତଣ୍ଡି ଫୁଲ ନାଇଁ କି? ହେଇଛି କିନ୍ତୁ ଭଲ ନା କି? ଭଲ କଷାଟା ହେଇଛି ଭାଇ। ଧୂଆଁ ଏଇ ରେଟ୍ରେ ଯାଉଛି, କୁହୁଡ଼ା ହେଇଗଲାଣି ଭିତରଟା। ଏତିକି କାଠ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ, welcome, ସ୍ୱାଗତମ ନା କି? ଆଉ ଚ୍ୟାନେଲକୁ କ'ଣ କରି ଲାଇକ୍ କରିଦେବେ କହୁନୁ ନାଜ। ହଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଘରେ ଅଛି, ବର୍ଷା ଏଇନା ଚାଲିଛି ପୁରା ଲଗାତାର, ଛେଚୁଛି ପୁରା ବର୍ଷା ହେଲା। ତ ଯିବା ଘରେ କ'ଣ ହେଉଛି ଦେଖିବା। ଆକ୍ଚୁଆଲି ଆଜି ଆମର ବିରଜା ପାଞ୍ଜିଟା କାଲି ହେଲା ଘାଣ୍ଟ। ତ ମୁଁ ଘରେ ଝଗଡ଼ା କଲି, ଘାଣ୍ଟ କ'ଣ ପାଇଁ ଆଜି ହେଲାନି, ମୋତେ ଭିଡ଼ିଓ କରିବାର ଥିଲା। ଘରେ କହିଲେ କି ନାଇଁ, କାଲି ଘାଣ୍ଟ ହେବ, କାଲି ସବୁ କରିବୁ। କହିଲି, ଠିକ୍ ଅଛି ଚାଲ। ଆଉ ହେଲା, ମୁଁ ତୋତେ ମନା କଲି ନା, ସେଟା ବାବା ହାତରେ ଫୁଟିଯିବ କଣ୍ଟାଟା। ଆମେ ଯେତେବେଳେ ଟିକେ ଖରା ଆସିବ ଆମେ ଧରିବା। ତୁ କଥାଟେ ମାନୁନୁ ଆଉ ଛାଡ଼। ଆଉ ଚାଲ ଭିତରକୁ ଚାଲ। ସାଡ଼େ ନୁହଁ। ଆମ ଘରେ ଆଜି ଘାଣ୍ଟ ତରକାରୀ କରୁଛନ୍ତି ନା? ଆଉ ଆଜି ସବୁଆଡ଼େ ଘାଣ୍ଟ, ତମର କେମିତି କରୁନାହାନ୍ତି? ଗୋଟେ ତମର କୁକୁଡ଼ା ରଖିଛ ନା? କୁକୁଡ଼ା ରଖିଛ? ମୋ ପାଇଁ ଗୋଟେ କୁକୁଡ଼ାଟେ ଆଣି ଦଉନୁ।
ଦମୁ ଯେତେବେଳେ ଇଏ
କ'ଣ?
କଣ ଆଜି ଘଣ୍ଟା ନା ଘଣ୍ଟା।
ଏ କ'ଣ କହୁଛନ୍ତି? ଆନି କ'ଣ ନେଇକି ଆସିଥିଲା, ତୁ ନେଇକି ଆସୁନୁ।
କଣ?
ଦ୍ୱିତୀୟ ଆଶା ଭାର ନେଇକି ଆସିଥିଲା ଆନି।
ଦ୍ୱିତୀୟ ଆସ ଭାର?
ହଁ, ମିଠା, ନଡ଼ିଆ, କଦଳୀ, ଚୁଡ଼ା।
କେତେବେଳେ ନେଇକି ଆସିଲା କି?
ସେ ଆସିଥିଲା 3-4 ଦିନ ତଳେ।
କେଜାଣି, 3-4 ଦିନ ପରେ।
କ'ଣ କହିଲୁ? ଭାଙ୍ଗିଦେଲୁ ନା?
ପଡିଗଲା।
ଭାଙ୍ଗିଦେଲୁ।
ବାଜିଗଲା।
ଭାଙ୍ଗିଦେଲୁ।
ନା, ମୁଁ ରାଞ୍ଚ ବାଟ ପଡିଯାଇଥିବ।
ନା, ଭାଙ୍ଗିଦେଲୁ ବା।
ନା, ମୁଁ ରାଞ୍ଚ ବାଟ ପଡିଯାଇଛି।
କୋଉଟା?
ଏଇଟା।
ଏଟା ଭାଙ୍ଗିଦେଲୁ ହାତ ବଜେଇକି।
ହଁ।
ଆଉ କ'ଣ?
ହାତ ବାଜିଗଲା, ପଡିଗଲା।
ପୁଣି ଭାଙ୍ଗିବ?
ଦେଖୁନୁ କୋଉଠି ଭାଙ୍ଗିବ।
ଆଉ କ'ଣ କହୁଥିଲୁ?
ମୁଁ କହୁଥିଲି ତମ ଘରେ ଗୋଟେ କଛିମ ଦେଖିଥିଲ।
ନା ତ, ଏଟା କଛିମ ନୁହଁ।
ହଁ।
ନା।
ହଁ, ସେଟା କଛିମ।
କଇଁଚ।
କଇଁଚ।
ସେଟା ଖାଇଦେଲି।
ଖାଇଦେଲ।
ଏ ହଲିଉଡକୁ ଦେଇଦେଲା ତାଙ୍କ ତରକାରୀ କରି।
ରୋଷେଇ ଚାଲିଛି। କ'ଣ ରୋଷେଇ ହବ ଆଜି? ଏଁ?
ହଲିଉଡ।
ଖାଲି ଡାଲି?
ତ ଖୁଦୁରୁକୁଣୀ ଓଷା, ତା ଓଷା ସଇଲା।
3 hours later.
ଗାଡ଼ି ଚାଲିଲା। ମାନେ ଇଏ ନଈକୂଳ ଏରିଆଟା ଟିକେ ମାନେ ମଜା ଲାଗେ ନାଇଁ କି? ଯାହା ଓହୋ ହୋ, ଏଇ ଜାଗାରେ କିଏ ସବୁ ଅଛନ୍ତି? ଆଁ, ଖସୁଛି ମାନେ ପୁରା ଅଲଗା ପ୍ରକାର ବାଲିରେ ନାଇଁ କି? ମୋ ତଉଲିଆଟା ମୁଣ୍ଡଟା ଏଠି ପଛକୁ ଟାଣି ଦିଅନି। ହଁ, ଆସିକି ଆମେ ପହଞ୍ଚିଗଲୁ ସାହାଡ଼ା ଶୁଣି। କ'ଣ ଜଙ୍ଗଲ ନା କ'ଣ କୁହାହବ ଏଟାକୁ? ମେଳା, ଯୋଉଠି ମେଳା ହୁଏ ଯୋଉଠି, ସେ ଜାଗାରେ ଆସିକି ପହଞ୍ଚିଗଲୁ। ହେଲା, ଏପଟେ ମୁଁ ଦେଖୁଛି, ଆପଣ ବ୍ୟାକ୍ରେ ଦେଖିଲେ ହିଁ ଜାଣିପାରିବେ କେମିତି ଜାଗାଟା। କାଶତଣ୍ଡି ଫୁଲ ନା କି? କାଶତଣ୍ଡି ଫୁଲ ସବୁ ଦେଖନ୍ତୁ, ନଈକୂଳ ଏରିଆ ହେଲା ପୁରା ନଦୀ। ନଦୀର ଆମେ ଯୋଉ ପଟେ ଅଛୁ ଏପଟଟା ଯାଜପୁରରେ ଯାଉଛି, ନଦୀର ସେପଟଟା କେଉଁଝରରେ ଯାଉଛି ନାଇଁ କି? ସାର୍ ଡେଇଁ ପଡୁନାହାନ୍ତି। ଯାଇକି ସେ ମଥୁରାପୁର ପାଖରୁ ମୁଁ ନେଇ ଆସିମି। ଆଖୁଆ ପଦା ଆଉ ମିଳିବନି ମଥୁରାପୁରରେ ନାଇଁ କି?
ଏ ଲେଟ୍ କରନା ବାବୁ।
ଜମା ଜମା ଲେଟ୍ କରନା, ଚାଲ ଚୁଲିଟା ତିଆରି କରିବା। ହଁ, ପଥର ଇଟା ସେଠି ସବୁ ଥିବ।
ଆସିକି ବୁଲିକି ଯିବା ମଝିରେ ମଝିରେ।
ହଁ, ମସ୍ତ ଲାଗୁଛି ଏଇ ଜାଗା।
ଭିତରେ ଜାଗା।
ଜିନିଷ କ'ଣ କହିଲେ, ନଦୀରେ ମାନେ ଆମେ ଖରା ବେଳିଆ ଯଦି ଆସିବେ କି ମାନେ ଏଇଟା ତ ବର୍ଷା ଟାଇମ୍, ବର୍ଷାଟା ଉଠୁଛି। ଯଦି ଆପଣ ଆସିବେ ଟିକେ ଖରା ଟାଇମ୍ ହେଉଥିବ, ସେ ଟାଇମ୍ରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପାଇଁ ପୁରା ଯେଉଁ ପକାନ୍ତି ମାଛ ସୂତା ପକେଇକି ପୁରା ବସିଥିବେ, ଚିଙ୍ଗୁଡ଼ି ଲାଗନ୍ତି, ମାଛ ଫାଛ ସବୁ ହେଲା।
ତ ଏଇ କୋଳେ କୋଳେ ସବୁ ଏମିତି ବସିଥିବେ ସମସ୍ତେ, ମଜା ଲାଗେ। ଆଉ ସେଇଠି ଆମ ପିଲା ସବୁ ପ୍ଲାନିଂ କରୁଛନ୍ତି କେଉଁ ଜାଗାରେ ପଥର ଥୋଇକି ରୋଷେଇ ଫୋଷେଇଟା କରିବେ। ବର୍ଷାଟା ଉଠେଇଲାଣି ନା, ଚିକେନଟା କଷି ଦେଇକି ଖାଇ ପିଇ ଦେଇକି ଯିବା ଆଉ ହେଲା। ଚାଲ, ମୁଁ ଏଇଠି ଥକିଗଲିଣି। ଚାଲ ଚାଲ ଚାଲ, ବର୍ଷା ବହୁତ ଜୋର ଆଇଲାଣି, କାମ ସାର। ଚାଲ, ନଈ କୂଳରେ ଟିକେ ଚିକେନ କଷାଟା କରିବା ଆଉ କ'ଣ। ଚାଲ, ସେଇପଟେ ଯେଉଁ ଏରିଆଟା ପୁରା ସେପଟେ, ଆ ଭିତରଟା ପୁରା ଯେଉଁଟା ଆମେ ଆସିଲେ ଦେଖିଲେ ଏଣ୍ଟ୍ରି ବେଳେ, ସେଇ ଜାଗାରେ ମେଳାଟା ଆକ୍ଚୁଆଲି ବସେ ହେଲା। ଜାନୁଆରୀ ମକର ସଂକ୍ରାନ୍ତିରୁ ମକର ମେଳାଟା ବସେ, ବୁଝିଲେ ନା? ଆଜି ଆକ୍ଚୁଆଲି ସକାଳୁ ମୁଁ ଘରେ ଥିଲି ହେଲା, ଏମିତି ଘରେ ଦେଖିଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଘରେ ହିଁ ଥିଲି। ଆଉ ଏଠିକି ଆସିବାର କାରଣ ହେଲା, ହଠାତ୍ ଛକକୁ ଆସିଥିଲି, ମାଇଣ୍ଡ କ'ଣ ହେଲା, ମୁଁ କହିଲି ନାଇଁ ଚାଲ ଯିବା ଗୋଟେ କେଉଁଠି ଭୋଜି ଫୋଜି ଟିକେ କଲେ ହୁଅନ୍ତାନି। ତ ପିଲା ଦଳ ଥିଲେ, କହିଲେ ଚାଲ କଷିଦେଇକି ଟିକେ ଖାଇ ପିଇ ଦେଇକି ଆସିବା। କହିଲି ଚାଲ। ଅଛି ନା ପରିଷ୍କାର ବାବୁ, ଭଲ ଅଛି ନା? ନା ନା, ଯାଆନି, ଏଇଠି କର। ହଁ ହଉ, ଚାଲ ଏଇ ଜାଗାରେ କରିବା। ଆଉ ବରଗଛ ତଳେ। ହଁ ମ, ବର୍ଷା ସିଜନଟା ହବ ଟିକେ ପାଣି ଫାଣି। ଆଉ ଏଠୁ ତିନିଟା ବଡ଼ ବଡ଼ ନେଇ ଆସିଲେ ବି ହେଇଯିବ। ଯାହା କରୁଛ କର, ଆଗେ ଚୁଲିଟା ରେଡି କରିକି ନିଆଁଟା ଲଗେଇ ଦିଅ, ନାଇଁ କି? ଫିଙ୍ଗିଲାଣି। ଏ ଏଇଠିକି ନେ, ଏଇଠିକି ନେ, ଏଇଠିକି ନେ। ହଁ, ଏଇ ଜାଗାଟା ଠିକ। ଚୁଲିଟା ଲାଗିଗଲା ପରେ ତାପରେ ଯାହା କରୁଛ କର। ଘରେ ଯଦି ଏତିକି କାମ କରନ୍ତେ, ଘର ଲୋକ କେତେ ଖୁସି ହେଇଯାଆନ୍ତେ ହେଲା। ଏଇଠି ସବୁ ପ୍ରିପାରେସନ୍ ଚାଲିଛି, ଆପଣ ଦେଖୁଛି ଚୁଲି କେମିତି କ'ଣ ତିଆରି ହେବ, କ'ଣ ହେବ ସବୁ ଜିନିଷ। ଆଉ ଚୁଲିଟା ଲଗେଇଦେଲା ପରେ ଟେନସନ୍ ଯିବ, ବର୍ଷା ଆସିଲେ ଯାହା ହେଉଛି, କିଛି ଟିକେ ସିଝି ସିଝା ଗଲା ପରେ କାମ ଖତମ ହେଲା। ଚାଲ, ଚୁଲି ରେଡି।
ଜାଗା ନାହିଁ ଚୁଲି ଜଳିବା ପାଇଁ। ଏଇଟା ପଇସାଟା ଆମେ ଖୋଲୁନ।
ଏତିକି ଆଇଡିଆ।
ଘର ପାଖରେ ଲଗେଇଲେ କେତେ ଭଲ।
ହଁ ବା, ବାପା ଖୁସି ହେଇଯିବେ, ଘର ଲୋକ ଖୁସି ହେଇଯିବେ, ମୋ ପୁଅ କେତେ କ'ଣ ଜାଣିଲାଣି।
ବାବା, ମୁହଁଟା ଖୋଲୁ ଟିକେ, ମୁହଁଟା ଖୋଲ।
କାନ ଘରେ କ'ଣ କହିକି ଆସିଛ?
ଘରେ କିଛି କହିନି। ଯୋଉ 10ଟାରେ ଘରକୁ ବାହାରିକି ଆଇଛନ୍ତି ଆଉ।
ଚୁଲି ରେଡି, ଗାତ ଖୋଳା ହେଇଗଲା, ଚୁଲି ରେଡି।
ନା ନା, ଗୋଟେ କାଠଟା ଆଣୁ କାନୁ ଭାଇ।
ଗୋଟେ ଗୋଟେ କାଠଟା ଆଣେ, ସେ ଯୋଉଟା ଫୁରି ଫୁରି ହେଇକି ବାହାରିଛି ଆଣେ ଗୋଟେ।
ମାର ନା, ମାର ମାରି।
ମାନେ ଚୁଲିଟେ ଲଗେଇବା ପାଇଁ କେତେ ପରିଶ୍ରମ।
ମଣିଷ ମାରିଦବ ତମେ।
କାଇଁ ଏମିତି ହଉଛ ମୁନା? ରୁହ, ଲିଭା ହବ ନା।
ଲିଭେଇଲି।
ଏ କାଇଁ ଏମିତି ହଉଛୁ?
ସବୁ ପୁରା ଓକେ। ଏଇଟା କଣ ଗୋଟେ ଧରି ଆସିବେ? ବଲ୍ ଫଲ୍ ଆଣିଛୁ କି ଖେଳିବା ପାଇଁ?
କମଳା ଲେମ୍ବୁ ବି ଆସିଛି।
ହଉ, ଏକାଥରେ ଚିକେନଟା ପକାଅ, ଗୁଣ୍ଡ ଫୁଣ୍ଡ କାହ୍ନୁ ଆଡେ ତ ସାହାଯ୍ୟ କର ଏଇପଟେ, ଖାଲି ଚିକେନ ଫିକେନ ଯାହା ମସଲା ମସଲି ଅଛି ଦେଇଦେ। ସେ ସବୁ ଗୁଣ୍ଡ ଯାହା ଅଛି ଚିରିକି ସବୁ ପକା ହେଲା, ଯାହା ଗୁଣ୍ଡ ଅଛି ସବୁ ଚିରିକି ପକା।
ମାପଟା କହ।
ଯାହା ସବୁ।
କିଛି ମାପ ନାହିଁ, ସବୁ ଯାକ ଧରିଦିଅ।
ଗୁଣ୍ଡ ମାପ ଗୁଡାକ।
ସବୁ ଯାକ।
ଗୁଣ୍ଡ ମାପ ଗୁଡାକ।
ସେ ବାବା ସେ ଆଗରେ ବସିଥିଲା, ମୁଁ ସାରଙ୍କୁ ଏଇନା ଦେଖେଇମି, ଦେଖିବ। ହଁ, ସେଇଥିପାଇଁ ତ ମୁଁ କହିଲି ପକାଅ। ଏଟା କ'ଣ ଚିକେନ ମସଲା ପଡ଼ିଲା ନାଇଁ କି? ଚିରି କାନୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକା ପକା। 1.5 କିଲୋ ହେଇଛି, କ'ଣ ସେଇଟା ହବ, ପକେଇଦେ ପକେଇଦିଅ ସବୁ, ଯାହା ନାଗିବ ନାଗିବ, କଣ ନାଇଁ।
ମସଲାଟା ପଛ।
ଚାଲ, ଲଙ୍କା ଗୁଣ୍ଡ। ହଁ, ଏ ରାଗ ଲାଗିବନି, ରାଗ ଲାଗିବନି। ତମକୁ ଲାଗୁଛି ରାଗ ଲାଗିଗଲା ଭଳିଆ? ରାଗ ଲାଗିବନି।
ଭାଇ, ଝାଡ଼ା ଝୁଡ଼ି କରନା, ବାଲି ବାଲି ପଡେ ନାହିଁ, ବାଲି।
ନା ନା, ହାତରେ ଖୋଲି, ହାତରେ ଖୋଲି ପକା, ହାତରେ ଖୋଲି ପକା।
ଜରି ଫରି ଟେକି ଢାଳିବନି ତା ଉପରକୁ।
ବାସ୍, ପୁରା ହାଣ୍ଡିଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ହଁ, ହଉ। ବାସ୍, ତେଲ ଟିକେ ପକେଇକି ତାକୁ ପୁରା ବଢ଼ିଆ ସେ ତାକୁ ମସାଜଟା କରିବୁ। ମସାଜଟା କରିକି
ଲୁଣ ପଡୁନି ବା।
ତେଲ ଟିକେ ବାବୁ ରଖିଥିବ। ଲୁଣ ଆଣିଛନ୍ତି, ଲୁଣ।
ଆଳୁ ଆଣିଥିଲା କିଏ?
ଥାଉ ଥାଉ, ଟିକେ ଥାଉ।
ହଁ, ଆଳୁ ପକେଇ ଦଉନ ଗୋଳେଇକି।
ପକା ସବୁ, ପକା, କାଟିକି ପକା।
ପିଆଜ ପଡ଼ିଗଲା, ସବୁ ମସଲା ପଡ଼ିଗଲା ହେଲା, ମାନେ ଅଦା ରସୁଣ ପେଷ୍ଟ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା ଲାଷ୍ଟ ଗୋଟେ ସୋରିଷ ତେଲ ବି ପଡ଼ିଗଲା ହେଲା। ଖାଲି ଗୋଳାଟା ହବ। ଆଳୁ ଗୁଡ଼ା ନା ଆଳୁ କାଟିକି ପକେଇବ।
ଲୁଣ ବାବୁ ଦେ।
ଲୁଣ ପକା, ପକା ଲୁଣ। ବାସ୍ ବାସ୍, ସେତିକି ପକେଇଦେ, ସେତିକି ପକେଇଦେ। ହଁ, ଏତିକି ପକେଇଦେ, ଦେଖିବା।
ନା, ଥାଉ।
ହଁ, ତିନି ଚାରିଟା ଆଳୁ ପକା, ଆଉ ଯାହା ରେଷ୍ଟ ହେଲା ନେଇଯିବା ନହେଲେ।
ଆଉ ଛୋଟ ନାହିଁ?
ଆଣେ ପକା। ବାସ୍ ରେଡ଼ି। ଆଳୁ ବିନା ଚିକେନ ଅଧୁରା ନାଇଁ? କଣ ଦେଖା ହଉଛି?
ଚିକେନ।
ବଢିଆ ଦେଖା ହଉଛି।
ପକୋଡ଼ା ଭଳିଆ ଗ୍ରେଭି।
ପୁରା ଦେଖୁଛ ନା କେମିତି ଦେଖା ହଉଛି? ଏଇଠି ପଇସା ଉଠିଯିବ। ଏଇଟା ଠିକ ଆକ୍ଚୁଆଲି, ମାନେ ଜଲ୍ଦି ପାଇଁ ଏଇଟା ଠିକ। ଥୋଇଦେ ତୁମ ସାରା ଜାମ କରନ୍ତୁନି, ଜଳୁଟେ ହୁତୁ ହୁତୁ ହେଇକି ଜଳୁ। ବାସ୍ ରେଡ଼ି। ମୋ ଆଖିରେ ସବୁ ବାଜିବ ଥୁଅ। ସବୁ ରେଡ଼ି ଆଉ କ'ଣ ନାଇଁ? ବାସ୍, ଖେଲା হবে, ଖେଳ ଖତମ ନାଇଁ କି? ଖାଲି ଏଇଆ ହୁତୁ ହୁତୁ ହେଇକି ଜଳିବାର ଅଛି। ପୁରା ଅଧଘଣ୍ଟା ଯଦି ବରାବର ଜଳିଲା, କୁଆଡ଼େ ସିଝିଯିବ। ମ୍ୟାରିନେସନ୍ ହେଲା, ଚୁଲିରେ ବସିଗଲା ଜିନିଷ ହେଲା। ଏବେ ଟିକେ ଏପଟ ସେପଟ ହବା, ବୁଲାବୁଲି କରିବା, ହେଲା ପରେ ଖାଇକି କହିବି ଆଉ କେମିତି କ'ଣ ଲାଗୁଛି ଆଉ, ବୁଝିଲେ ନା? ଚାଲ। ଏଇଟା କ'ଣ ପାଇଁ ବସିବା ପାଇଁ? ଏଇଟା କ'ଣ ବସିବା ପାଇଁ? ଚିର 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 ଧରି ଚିରି ଫାଡ଼ି ଦିଅ, ହେଇଯିବ।
କିଛି
ହବନି।
ଦେଖ ଦେଖିଆ।
କିଛି ହବନି, ପୁରା ସିଧା।
ବାବୁ, ଛୁରୀଟା କେତେ ଟଙ୍କା ଜାଣିଛୁ ତ? 6 ଟଙ୍କା।
6 ଟଙ୍କା କୋଉଠି?
ଧରମତଲା, କଲିକତା। ଗୋଟେ ଡର୍ଜନ ଆଣିଥିନି। ଶଳା ବୋତଲ ପୁରେଇକି ନିଆଁ ଲଗେଇବ, କେତେବେଳେ ଲାଗିବ ବି। ଏତେ ପରିଶ୍ରମ, ଆମର ଯୋଉଭଳିଆ ଘୋ ଘୋ ହଉଛି, ଏ ଲିଭିବା ପରିସ୍ଥିତି, କଣ କରିବୁ? କଷ୍ଟରେ ଆମର ଚିକେନଟା ତ ଚାଲୁଛି। କି କଷ୍ଟ ଆଁ! ପବନ ଟିକେ କମିଯା ପ୍ରଭୁ, କମେଇ ଦିଅ ଟିକେ। କି ପରିସ୍ଥିତି! ଚାରିକର ବସିକି ଦେଖିବ ସେ ହବ ନା କି? ସିଏ କହୁଛି ମତେ ଛାଡ଼ିକି ଯାଅ ନା। ପବନଟା ଦେଲା ବୋଲି ପୁରା ଘୋ ଘୋକି ଜଳିଲା। ଓ, ଏମିତି ଜଳିବା ଦରକାର। ପବନ ଦଉଛି, ବର୍ଷା ହଉଛି ବୋଲି କି ପରିଶ୍ରମ ନାଇଁ କି? ଖରା ହେଇଗଲା, ଏଇନେ ଛେଚୁଥିଲା, ଏଇନେ ଟିକେ ବର୍ଷା ଛେଚୁଥିଲା। ହେଇ ହେଲାଣି, ଆମେ ଟିକେ ଖାଲି ଟେଷ୍ଟ ବି କରିଦେଲୁ।
ହେଇନି, ତମେ କଞ୍ଚା ଖାଇଲ।
ନା ନା, କଞ୍ଚା ନୁହଁ, ସେ କତା ପିସ୍ ସିଝିଲାଣି। ଇଏଟା ବାବୁ
ଗୋଟେ ପଟ।
ଧୁଆ ପଶିଗଲା ଏ ମୁହଁରେ। ସେମିତି ସେମିତି ପୋର୍ଟ୍ରେଟରେ ଧରୁଛନ୍ତି, ଏମିତି ଏମିତି ପୁରା। ଭିତରେ ପଶିଗଲା ବେ।
ସେପଟେ ଇଏ ଲାଗିନି ବାବୁ, ସେପଟେ ଦିଟା ଲାଗିନି।
କୋଉ ପଟୁ ପକେଇବି ମୁଁ କିଛି ବୁଝିପାରୁନି।
କିରଣ, ଟିକେ ତଳୁଆ କରିଦଉନ ବସ୍ତାଟା, ସେପଟୁ ପକେଇ ଦିଅନ୍ତୁ।
ରେଡି। ଆଉ ଅନେଇ ହଉନି, ମୁଁ କ'ଣ ଅନେଇ ପକେଇବି? ଓ।
ଲାଗିବନି ନା, କଡ଼ଗୁଡ଼ା, ଏଇ କଡ଼ଟା ଜଳୁଛି ଅଧିକ।
ଦେଖା ହଉନି ବା। ସେଠି ପାଣି ଦିଅନ୍ତୁ। ହେଇଛି କିନ୍ତୁ ଭଲ ନା କି? ଭଲ କଷାଟା ହେଇଛି।
ତଳେ ଲାଗି।
ଭଲ କଷାଟା କିନ୍ତୁ ହେଇଛି।
ଆଉ ଦିଅ।
ଧୂଆଁଟା ବାହାରୁଛି ତା ଭିତରୁ।
ଆଳୁ ହବନି।
ହଉ, କିଛି କହନି।
ପାଣି ଆଉ ଟିକେ ଦିଅ, ବସେଇବା ଯଦି।
ଆଉ କଣ ବସେଇବା କି? ଆଉ ଖାଲି କାଟିଦବା 10 ମିନିଟ୍ ପରେ। ଆଉ 10 ମିନିଟ୍ ପରେ କାଟିବା।
ଆଉ ଟିକେ ପାଣି ଦବ, ସେ ପାଣିଟା ମରିଯିବ, ଖୋଲିଦବା। କେତେ ପାଣି ଦେବି ତାହେଲେ କହିବ ହେଲା।
ବାସ୍, ସେତିକି ସେତିକି ସେତିକି, ଆଉ ଦିଅନା, ବେଶୀ ଦିଅନି।
ଆଳୁ ହବନି।
ଆଳୁ ହବନି ବାବୁ, ଆଉ ଆଳୁ ଅପେକ୍ଷା କଲେ ଅନ୍ଧାର ହେଇଯିବ। ଓହୋ, କଣ ହେଲା? ମୁହଁ ସାରା ଧୂଆଁ। କଣ ହେଇଛି? ଚିକେନ ତ ହଉନି, ବହୁତ ବଡ ପରିଶ୍ରମ କରାହଉଛି।
ଭାଇ, ଧୂଆଁ ଏଇ ରେଟ୍ରେ ଯାଉଛି, କୁହୁଡ଼ା ହେଇଗଲାଣି ଭିତରଟା। ଓହୋ।
ଦେଖିନି କେଜୁରେ କଳା ପଡ଼ିଗଲାଣି।
ଏ ହେଇଗଲାଣି ନା, ଝୋଳ ହେଇଛି ପୁରା।
Just looking like wow.
ପୁରା ମାନେ ଗୋଟେ କଷ ହେଇଛି ନା କି? ପୁରା ବଢିଆ ଫୁଟୁଛି ନା?
ଖାଲି କାଠ ଖୋଲିଦବା, ଟିକେ ଥଣ୍ଡା ଲାଗିବ, ଖୋଲିଦବା।
ଓଃ, ପୁରା ଡପ ଡପ ହେଇ ଫୁଟୁଛି ବେ। କ'ଣ ହେଲା ବେ, ଭାବିନଥିଲେ ଏମିତି ହବ ବୋଲି ନାଇଁ କି? ଏତିକି କାଠ ବାହାର। ଆଉ କ'ଣ ଘୋଡ଼େଇବ ସାର୍? ଆଉ ସିଝିଗଲାଣି ପୁରା, ଆଉ ଘୋଡ଼ାଅନି।
ସେଟା ଘୋଡ଼େଇ ଦେବା, ଧୂଳି ଫୁଳି ପଡ଼ିବ ବୋଲି ଆମେ ଜିନିଷ ବାଗେଇବା ଭିତରେ।
ସାଙ୍ଗମାନେ, ଚିକେନ ଆମର ପଳେଇ ଆସିଲା ତଳକୁ। ଏବେ ଟିକେ ଟିକେ ଟେଷ୍ଟ କରିବା। ବର୍ଷା ଉଠିଲାଣି, ଟେଷ୍ଟ କରିଦେଇ ତାପରେ ଖିଆଖୁଇ କରିବା। ଆଉ କରଚୁଲିଟା ଦଉନୁ।
ଭାରି ଜୋରି ବାବୁ, ଏତେ ରୋଲ କରନା।
ଆହା, କ'ଣ ହେଇଛି ଏ ମସଲାଟା?
ଭଲ ହଉନି।
କଷ ଦେଖା ହଉଛି। କୋଉ ପିସଟା ଖାଇବ?
ବସ ନା, ବସ। ସେଟା ସାଇଡ୍ କରିଦିଅ କଡ଼େଇଟା ସେପଟକୁ।
ନିଅ। ଗରମଟା ପୁରେଇ ଦେଇଛୁ ଆଖିରେ, ଦେଖାହଉନି ମତେ। ଫୁ। ପିଅ ନଉନ।
ଏଟା ତାତିଥିବ, ହବନି।
ସବୁ ତ ତାତିଛି।
ସବୁ ତାତିଲା।
ଓହୋ, ପୁରା ମଟନ ପିସ୍ ଭଳିଆ ତା ନଳିଟା ବାହାରି ପଡୁଛି ନାଇଁ କି?
ସିଝିଛି ଭଲ ନାଇଁ।
ବସିବୁ ନା?
ନାଇଁ, ଟିକେ ଘୁଞ୍ଚିଲନି। ଖଲି ନିଅ, ଖଲି ନିଅ।